ନା ଓଡ଼ିଶାର ହେବେ ନା ଆନ୍ଧ୍ରର, ତାକୁ ନେଇ ଦୋଛକିରେ ପଡ଼ିଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁର ପଞ୍ଚାୟତର ରାୟପଡ଼ା ଗାଁ ଲୋକେ। ନିଜ ରାଜ୍ୟରେ ରହି ସ୍ୱାଭିମାନୀ ମଣିଷ ହୋଇ ବଞ୍ଚିବାକୁ ଇଚ୍ଛା ଅଛି, ହେଲେ ସରକାରଙ୍କ ଅବହେଳା ସେମାନଙ୍କ ମୋହ ଭଙ୍ଗ କରୁଛି। ଗାଁ ଭିତରେ 13ଟି ଘରେ 30 ଜଣ ପାଖାପାଖି ଲୋକେ ରହୁଛନ୍ତି। ହେଲେ ସରକାରଙ୍କ ଉଦାସୀନତା ଏମାନଙ୍କୁ ଓଡ଼ିଶା ବଦଳରେ ଆନ୍ଧ୍ରର ହେବାକୁ ବାଧ୍ୟ କରୁଛି। ଆନ୍ଧ୍ର ଓ ଓଡ଼ିଶାର ସୀମାରେ ଥିବା ଏ ଗାଁର କିଛି ଲୋକ ଆନ୍ଧ୍ର ସରକାରଙ୍କଠାରୁ ସୁବିଧା ପାଉଛନ୍ତି। ଆନ୍ଧ୍ର ସରକାର ଜୋର ଜବରଦସ୍ତ ପଶି ଆସି ରାସନ କାର୍ଡ, ଭତ୍ତା ଦେଉଛି, ଅଙ୍ଗନବାଡ଼ି ସେବା ଯୋଗାଇ ଦେଉଛନ୍ତି। ଭତ୍ତା ବାବଦରେ ଓଡ଼ିଶା ତୁଳନାରେ ଅଧିକ ଟଙ୍କା ମିଳୁଛି। ରାସନ କାର୍ଡରେ ନାନା ସୁବିଧା ଦେଉଛନ୍ତି, ପିଇବା ପାଣି ବି ଯୋଗାଇ ଦେଲେଣି। ଖାଲି ଏତିକି ନୁହେଁ, ଆବାସ ଯୋଜନା ଘର ଦେଉଛନ୍ତି। ତା ସାଙ୍ଗକୁ ତାଙ୍କ ସ୍କୁଲରେ ପଢୁଥିବା ପିଲାଙ୍କୁ ସ୍କଲାରସିପ୍, ପାଠ୍ୟ ଉପକରଣ, ଡ୍ରେସ୍ କିଣିବା ଲାଗି 10ରୁ 15 ହଜାର ଟଙ୍କା ଦେଉଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲି ଯାହା ରାସ୍ତା ତିଆରି ହୋଇଛି, କିଛି ଲୋକଙ୍କୁ ଭତ୍ତା ଓ ପାନୀୟ ଜଳ ଯୋଗାଣ କରାଯାଇଛି। ହେଲେ ଅନେକ ଲୋକ ଆଜି ଯାଏଁ ଘର ଖଣ୍ଡେ ପାଇପାରିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଘର ଦେବତ ନାଇଁ, ଦୁଆର ଦେବତ ନାଇଁ, ଆନ୍ଧ୍ରାର ଲୋକ ସେ ଦେଲାଇନି, ଆନ୍ଧ୍ରାର ଲୋକ ସେ ସବୁଟା ଦେଖଲାଇନି ଅସୁବିଧା। ଏବେ ନାଇଁ ବୋଲି କହିଲେ ଏବେ ପିଲା ଟୋକି ସ୍କୁଲ ଲୋକେ ନାଇଁ ବୋଲେ ମିଶା ଗୋଟେ ଆମା ବେଡ଼ି ଖାଇ ଦେଲାଇନି। ନାଇଁ ବୋଲି କହିଲେ ମିଶା ଟୋକି ପିଲାକେ ମିଶା ସ୍କୁଲ ପଢ଼ିଲା ଲୋକେ 10,000 ଲେଖା ଦେଲାଇନି।
13 ଘରରୁ କଲେକ୍ଟର ଆସିକି ଗଲା ବର୍ଷ ହେଲେ ତୁମ ଗାଁର 13ଟା ଘର ଦିଆହେବ ବୋଲିକି କହୁଛନ୍ତି, ସେ ଘର କିଛି ପାଉନାହିଁ ଆମେ। ତାପରେ ଏବେଠାରୁ ଘର କିଛି ନାହିଁ, ଆମ ଆନ୍ଧ୍ରର ଘର ପାଇଲୁ ଗୋଟେ ଛୋଟ ଘର, ଆଉ ସେ ଓଡ଼ିଶାର କିଛି ନାହିଁ ଏବେଠୁ କିଛି ଏଠି କିଛି ନାହିଁ। ଓଡ଼ିଶା ସରକାର ଆଗରେ ନାଇଁକି ସିସି ରାସ୍ତା ଦିଆହେଲା ଗାଁ ଭିତରେ। ତାପରେ ଏ ଗଲା ବର୍ଷ ଗୋଟେ ଆଉ ଗୋଟେ ବୋରିଂ, ତାପରେ ପାଇପ୍ ପାଣି ଦିଆହେଇଛି। ସେ ପାଇପ୍ ବୋରିଂ ପାଣିକେ ନାଇକି ତାପରେ ବୋରିଂ ମାରା ହେଇଛି, ତାପରେ ସେ ପାଣି ନାଇଁ ଆମ ଗାଁ ଭିତରେ ଘର ଘର ଖୋଲାଇ ଦରକାର ନା, ସେଠି ମାରି ଛାଡ଼ିଦେଲେ ସେଠି କିଏ ପିଇ ପାରିବେ ନାହିଁ ସେଠି।
ଚଳିତ ବର୍ଷ ଆନ୍ଧ୍ର ସରକାର ପକ୍ଷରୁ ରାୟପଡ଼ାର ମୁସୁରୀ ଖରା, ହନ୍ତାଳ ସୁରେଶ, ପାଙ୍ଗି ରାଜୁ, ରାଜାର ହନ୍ତାଳ, ଏଙ୍କଟ ରାଓ ଖିଲ, ଖରା ସୁବାସଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆନ୍ଧ୍ର ଭଳି ତତ୍ପରତା ପ୍ରକାଶ ପାଉନାହିଁ। ପଡ଼ିଶା ଘର ଲୋକଟି ଆନ୍ଧ୍ର ଟଙ୍କାରେ ଘର କରୁଥିବା ବେଳେ ଓଡ଼ିଶା ସରକାରଙ୍କର କାର୍ଯ୍ୟାଦେଶକୁ ଅନେଇ ବସିଛନ୍ତି ଆଉ କିଛି। ଖାଲି ଏତିକି ନୁହେଁ, ମାସ ମାସ ଧରି କିଛି ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ନନ୍ଦପୁର ବିଡିଓ କହିଛନ୍ତି ଯେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ତାଛଡ଼ା ଗାଁରେ ରାସ୍ତା ଓ ପାଣିର ସୁବିଧା କରାଯାଇଥିବା ସେ କହିଛନ୍ତି।
ହାଇକାଟା ଅସୁବିଧା ନାହିଁ ଯେ ଗୋଟେ ଘର ମନ ଦେବତା ନାହିଁ, ହେଲେ କଲାଇ ପାଣି ତ ଦେଲା ଏସୁ ଗୋଟେ ବୋରିଂ ମାରିଦେଲା, ସେ ବୋରିଂ ମିଶା ଘର ଘର କାନ ଦେବୁ ବୋଲେ ସେ ବୋରିଂ ଲଗେ କାଇ ପାସ୍ କରତ ନାହିଁ, ତେଣୁ ଛାଡ଼ି ଦେଲି କରି ଟିକେ ହେଲେ ଆମର ଗାଁ ଗୋଟେ ଘର ଦେବୁ ବୋଲି କଲେକ୍ଟର ଆଜ୍ଞା ଆସିଲା ମିଶା ଘର ଘରକୁ ଫଟୋ ଉଠାଇ ନେଲା, ସେଟା ବି ଛାଡ଼େ ନାହିଁ, ସେଟା ମିଶା ଛାଡ଼େ ନାହିଁ।
13 ଘର ଅଛି, ଆଉ ଘର ଦୁଆର ତ ଦିଆ ହେଇନାହିଁ। ରାସ୍ତା ଟିକେ କରିଛନ୍ତି, ପାଣି ଟିକେ କରିଛନ୍ତି ଓଡ଼ିଶା। ଆଉ କଲେକ୍ଟର ବି ଆସିଥିଲା, ଘର ଦେବୁ ବୋଲିକରି କହିଲା, ଖାତା ଶୁଣିଲୁନି ସିନା ଏଇ ନାହିଁ ଏ ପର୍ଯ୍ୟନ୍ତ। ଆନ୍ଧ୍ର ବୋଲେ ଦେଇଛନ୍ତି ବୋଲିକରି କହୁଛନ୍ତି। ଆଉ 3 4ଟା ତ ଆମେ ଦେଖିଲୁ ଫାଉଣ୍ଡେସନ୍ ପାଖେ ଅଛନ୍ତି, କେଉଁଟା ଗାତ ଖୋଲିଛନ୍ତି। ଓଡ଼ିଶାରୁ ଦେବେ ଦେବେ ବୋଲି କହୁଛନ୍ତି, ଦେଇନାହାନ୍ତି। ଆଉ ଖାଲି ଖାତାଟା ଶୁଣୁଛୁ। ଖବର ତ ଜଣା ହେଉଛି ସେ ଗାଁ ଅସୁବିଧା ବୋଲି, କ'ଣ ପାଇଁ
ଆମ ରାସ୍ତା ପାଇଁ କୁହାହେଇଥିଲା, ରାସ୍ତା ପାଇଁ କୁହାହେଇଥିଲା, ଆମେ ପ୍ରପୋଜାଲରେ ଅଛି ସେଟା, ବୁଝିଲ ନା? ହଁ, ଇଏଟା କିନ୍ତୁ ଯେହେତୁ SCBC ଲିଷ୍ଟରେ ବର୍ତ୍ତମାନ ଯୋଉ ଇଏ ହେଇଛି ଘର ଦେବା ତାହିଁରେ ଇଏ ଲିଷ୍ଟ ନଥିଲା, ଆମ ନେକ୍ସଟ ଲିଷ୍ଟ ଆସିଥାନ୍ତା। ଆମର କଥା ମାନେ ସେମାନେ ଖବର ପାଇକି ସେମାନେ ଆଗରୁ ଇଏ କରିଦେଲେ, ଷ୍ଟେପ୍ ନେଇଗଲେ। ଆମର ତ ମାନେ ସାଙ୍ଗେ ସାଙ୍ଗେ ଇଏ କରିଦେଉଛନ୍ତି ନା, ଆପଣମାନଙ୍କର ସିକ୍ରେସି ରହୁନି କିଛି ଆମର। ମୁଁ ଯୋଉଟା କହିଲି ସେମାନେ ଆଗରୁ ପଡ଼ିକି ଇଏ କରିଦେଲେ ତାକୁ। କିନ୍ତୁ ମିନିମାଲ ସେମାନେ ଆମେ କାଳେ ଦେଇଦେବୁ ପୁରା ବୋଲି ଆଡ଼ଭାନ୍ସ ପଡ଼ିକି ଦେଇଦେଲେ, ଆମର ସିକ୍ରେସି କିଛି ରହିଲାନି ତାରେ। ଆଉ
କୋଟିଆ ବିବାଦ ଥମି ନଥିବା ବେଳେ ପୁଣି ଏକ ବିବାଦ ସୃଷ୍ଟି ହୋଇଛି ସୀମାନ୍ତବର୍ତ୍ତୀ ରାୟପଡ଼ ଗାଁରେ। ଏହି ରାୟପଡ଼ ଗାଁର ଗରିବ ଆଦିବାସୀମାନଙ୍କୁ ଆନ୍ଧ୍ର ସରକାର ଆବାସ ଯୋଜନା ସାମିଲ କରି ଏବେ ଆବାସ ଗୃହ ପ୍ରଦାନ କରିଛନ୍ତି। ରାୟପଡ଼ ଗାଁରୁ ଜଗଜୀବନ କଚିମ।